କଳିଙ୍ଗ ୱାର୍କସ କମିଟି ପକ୍ଷରୁ ବୃକ୍ଷରୋପଣ। ଆଜି ବାରବାଟୀ ଇଣ୍ଡୋର ଷ୍ଟାଡିୟମର ସ୍ପୋର୍ଟସ ହଷ୍ଟେଲ ନିକଟସ୍ଥ ପୀରବାବାଙ୍କ କ୍ୟାମ୍ପସ ପରିସରରେ କଳିଙ୍ଗ ସୋସିଆଲ ୱାର୍କସ କମିଟି ଆନୁକୂଲ୍ୟରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ କମିଟି ସଭାପତି ଜନାବ ୱାସିମୁଲ ହକଙ୍କ ବଳିଷ୍ଠ ନେତୃତ୍ୱରେ ପରିଚାଳନା ହେଉଥିବା ବେଳେ ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ରମଜାନ ଖାଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷ ଲଗାଇବା କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ କମିଟିରେ ନୂତନ ସଭ୍ୟ ଭାବେ ଯୋଗଦେଇ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କମିଟି ସମ୍ପାଦକ ଶ୍ରୀଯୁକ୍ତ ଏମ୍ଡି ନିଆଜ ଅହମ୍ମଦ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରି କମିଟିର ଅନ୍ୟାନ୍ୟ କର୍ମୀମାନଙ୍କୁ ସହଯୋଗ ନିମନ୍ତେ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ହେଲେ ଉପଦେଷ୍ଟା ଶ୍ରୀଯୁକ୍ତ ଏସ୍ କେ ସଲାଉଦ୍ଦିନ, ପରିଚାଳନା ସମ୍ପାଦକ ଶ୍ରୀଯୁକ୍ତ ଖଲିଲ ଖାଁ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଦାନିଏଲ ସାହୁ, ଜୁନେଦ ଖାନ, କୋଷାଧ୍ୟକ୍ଷ ଏମ୍ଡି ହବିବଙ୍କ ସହିତ କମିଟିର ସମସ୍ତ କାର୍ଯ୍ୟନିର୍ବାହୀ ସଭ୍ୟମାନେ ଗଛ ଲଗାଇବାରେ ସହଯୋଗ କରିଥିଲେ। ପ୍ରାୟ ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ସର୍ବଶେଷରେ ଶ୍ରୀଯୁକ୍ତ ମହମ୍ମଦ ଇମ୍ରାନ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଖାନ, ପୂର୍ବତନ କର୍ପୋରେଟର ସ୍ଥାନୀୟ। ଦେଖନ୍ତୁ, ମୋ ଜୀବନରେ ମୁଁ ଗତ ଯେତେବେଳେ କାଉନସିଲ୍ 14ରୁ 19 ପର୍ଯ୍ୟନ୍ତ ଥିଲି, ଏଇ ଅଞ୍ଚଳରେ ପ୍ରାୟ 250-300 ଗଛ ଲଗେଇଛି। ଆଜି ସେ ଗଛ ବଢ଼ିକି ଛାଇ ଦେବା ଆରମ୍ଭ କରିଛି। ମୋତେ ବହୁତ ଭଲ ଲାଗେ। ଆଉ ମୋ ଜୀବନରେ ଗଛ ଲଗେଇବା, ସୋସିଆଲ କାମ କରିବା, ଏ କରିବା ଗୋଟେ ମୋ ଇଏ ଗୋଟେ ମୋ ଜୀବନର ଗୋଟେ ଅଙ୍ଗ ରହିଯାଇଛି। ମୁଁ ବହୁତ ଖୁସି ହେଲି, ଭାଇମାନେ ଆଜି ଏକାଠି ହେଇକି ଏ ବାବା କାଲେପୀରଙ୍କ ମଜାରେ ଗଡ଼ଖାଇରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟ ଆଜି ରଖିଛନ୍ତି, ମୁଁ ବହୁତ ବହୁତ ମୋ ନିଜ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ପ୍ରଥମେ ଧନ୍ୟବାଦ ଦେଉଛି। ଏବଂ ଏ କାର୍ଯ୍ୟ କେବଳ ଆଜି ନୁହେଁ, ସେମାନେ କେତେ ବର୍ଷ ହେଲା ଏ କାର୍ଯ୍ୟ କରୁଛନ୍ତି। କେତେବେଳେ ଖରାଦିନରେ ଦହି ପାଣି ବଣ୍ଟନ କରିବା, କେତେବେଳେ କେଉଁଠି ସୋସିଆଲ ୱାର୍କରେ କାହାର ସାହାଯ୍ୟ କରିବା ଏବଂ କେଉଁଠି ଛାଇ ଦେଇଦେଲା ଏବଂ ତାକୁ ହିଁ ସାଟିସ୍ଫାଇ ସେ ଜୀବନର ସେ ଗୋଟେ।
ଯାଉ, ଆଜି ଆମର ବୃକ୍ଷରୋପଣ ଏଇ ଆମର ପୀର ବାବାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ମୁଁ ଧନ୍ୟବାଦ ଦେବି ଆମର ରମଜାନ ଭାଇ, ବଡ଼ ଭାଇ, ଏକ୍ସ କର୍ପୋରେଟର ଏବଂ ମୋର ନିକଟସ୍ଥ ବିଜୟ କୁମାର ସାହୁ, ଆମର ନ୍ୟୁ ସଦସ୍ୟ, ଏବଂ ମୋର ଅନ୍ୟାନ୍ୟ ଯେଉଁ କଳିଙ୍ଗ ସୋସିଆଲ ୱାର୍କ କମିଟିର ସଦସ୍ୟ, ସମ୍ପାଦକ, ସଭାପତି, ଅର୍ଗାନାଇଜ ସେକ୍ରେଟାରୀ, ଆଡ଼ଭାଇଜର ସମସ୍ତଙ୍କୁ ଆଉ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଏମିତି ଆମର ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କରାଯାଉଅଛି, ମଧ୍ୟ କରାଯାଉ। ଆମର ବୃକ୍ଷ ହେଉଛି ଆମ ଜୀବନ, ତାକୁ ବଞ୍ଚେଇ ରଖିବା ଆମର କର୍ତ୍ତବ୍ୟ। ଭଲ କାମଟି।
କେତେ କେତେ ବୃକ୍ଷ ଆଜି ଲଗାଉଛନ୍ତି?
ଆଜି
ଠିକ୍ ଅଛି।
କଳିଙ୍ଗ ସୋସିଆଲ ୱାର୍କର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବୃକ୍ଷରୋପଣ ହେଉଛି ମହତ୍ଵ
କାର୍ଯ୍ୟ।
ମହତ୍ଵ କାର୍ଯ୍ୟ। ଆଜି ଆମେ 50 ଲଗେଇଛୁ, କାଲି 10 ଦିନ ପରେ 100 ଲଗେଇବୁ। କିନ୍ତୁ ଏଇଟା ବହୁତ ଭଲ କାମ। ବୃକ୍ଷ ହିଁ ଜୀବନ।
ଆପଣ ନୂଆ ମେମ୍ବର ଭାବରେ କେତେ ଭଲ ଲାଗୁଛି ଆପଣଙ୍କୁ?
ମୁଁ ତ ପ୍ରଥମେ ଆଜି ଆସି ପହଞ୍ଚିଛି ଏମାନଙ୍କ ଗ୍ରହଣରେ। ଦେଖାଯାଉ ଆଗକୁ ଯେମିତି ଭଲ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ବିଶ୍ୱାସ।
ମୁଁ କଳିଙ୍ଗ ସୋସିଆଲ ୱାର୍କ କମିଟିର କୋଷାଧ୍ୟକ୍ଷ ଜୁନେଦ ଖାନ। ଯେ ଆଜି ଆମେ ଏଠି ଏକାଠି ହେଇ କଳିଙ୍ଗ ସୋସିଆଲ ୱାର୍କ କମିଟିର ସମସ୍ତ ସଦସ୍ୟ ଏ ବୃକ୍ଷରୋପଣ ସପ୍ତାହରେ ସମସ୍ତେ ଏକାଠି ହେଇ ଆମେ ସମସ୍ତେ ବୃକ୍ଷରୋପଣ କରୁଛୁ। ପ୍ରତ୍ୟେକ ବର୍ଷ କରିଆସୁଛୁ, ଏ ବର୍ଷ ବି ମଧ୍ୟ କରିବୁ ଆଉ ବୃକ୍ଷରୋପଣ ସପ୍ତାହକୁ ଆଗେଇ ନେବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।